ଆଜି ଆମେ ଏକ ନୂଆ ମେଜିକ୍ ଦେଖିବା। ସେ ମେଜିକ୍ କ୍ରମରେ ଆମେ ଏ କଦଳୀ ଏକ ସାଧାରଣ କଦଳୀ, ଯାହା ପୁରା ସ୍ପଷ୍ଟ ଭାବରେ ଆପଣମାନେ ଦେଖୁଥିବେ। ଇଏ ଚୋପା ଯେମିତି ଭାବରେ ଅଛି, ଇଏ ଠିକ୍ଠାକ୍ ଅଛି। କିନ୍ତୁ ଏ କଦଳୀକୁ ଆମେ ଛୁରୀ ଦ୍ୱାରା ତାକୁ କାଟିବୁ, ତାକୁ ତିନି ଖଣ୍ଡ କରିଦେବୁ। କିନ୍ତୁ କୌଣସି ପ୍ରକାରେ ଛୁରୀ କଦଳୀ ଭିତରକୁ ନ ଭର୍ତ୍ତି କରି ଆମେ କିଭଳି ଭାବରେ କାଟିବା, ମେଜିକ୍ ଛୁରୀରେ ଆମେ ସମସ୍ତେ କାଟିଦେବା। ଆଜି ଏଟାକୁ କାଟିବା, ପରୀକ୍ଷା କରିବା। ତେଣୁ ଆପଣମାନେ ଆସନ୍ତୁ ଦେଖିବା ଏ କଦଳୀକୁ ମାନେ ଛୁରୀକୁ ବ୍ୟବହାର କରି, ମେଜିକ୍ ଛୁରୀକୁ ବ୍ୟବହାର କରି କିଭଳି ଭାବରେ ଚୋପା କଟିବ ନାହିଁ, କିନ୍ତୁ ଏ କଦଳୀ ତିନି ଖଣ୍ଡ ହେଇଯିବ। ତେବେ ଆସନ୍ତୁ ଆରମ୍ଭ କରିବା ଏ ମେଜିକ୍। ହଁ, ଆପଣମାନେ ଦେଖୁଛନ୍ତି ଏ କଦଳୀ, ଇଏ ରହିଲା ଆମର ଇଏ ମେଜିକ୍ ଛୁରୀ। ଏ ମେଜିକ୍ ଛୁରୀ ସାହାଯ୍ୟରେ ଆମେ ବର୍ତ୍ତମାନ କାଟିବା ଆରମ୍ଭ କରିବା। ମେଜିକ୍ ଛୁରୀ ସାହାଯ୍ୟରେ ଆମେ ବର୍ତ୍ତମାନ କାଟିବା ଆରମ୍ଭ କଲୁ। ଆପଣମାନେ ଦେଖନ୍ତୁ, ଦେଖିଲେ ଇଏ କଟିଗଲା। ଏଠି ମଧ୍ୟ ମୁଁ କାଟିଲି, ଇଏ ମଧ୍ୟ କଟିଗଲା। ଆପଣମାନେ ଏବେ ଦେଖନ୍ତୁ ଯେ କଦଳୀକୁ ଆମେ ତିନି ଖଣ୍ଡ କରିଦେବୁ। ଏଠୁ କାଟିଦେଲି, ଆପଣମାନେ ଦେଖୁଛନ୍ତି ଇଏ କଟା ହେଇଗଲା। ଏଠି ମଧ୍ୟ ଏଠି ଦେଖୁଛନ୍ତି ଇଏ ମଧ୍ୟ କଟା ହେଇଗଲା। ତେଣୁ ବର୍ତ୍ତମାନ ଆମେ କଦଳୀକୁ ଛଡ଼େଇବା, ଦେଖିବା ଯେ ପ୍ରକୃତରେ ଏହା ତିନି ଖଣ୍ଡ ହୋଇଛି କି ନାହିଁ। ତେବେ ଆସନ୍ତୁ ସାଙ୍ଗମାନେ, ଏବେ କଦଳୀ ଛଡ଼େଇବା ଆରମ୍ଭ କରିବା। ବର୍ତ୍ତମାନ ଦେଖନ୍ତୁ, କଦଳୀ ଛଡ଼େଇଲି। ଦେଖନ୍ତୁ, ବର୍ତ୍ତମାନ ଏ କଦଳୀ ଛଡ଼େଇବା ଆରମ୍ଭ କରିଦେଲି। ଆମେ ବର୍ତ୍ତମାନ ଦେଖିବା ଯେ କଦଳୀ ଏଇ ଖଣ୍ଡେ ହେଇଯାଇଛି। ଆପଣମାନେ ଦେଖୁଥିବେ ଏ ଦୁଇ ଖଣ୍ଡ ମଧ୍ୟ ଇଏ ହେଇଯାଇଛି। ଦେଖୁଛନ୍ତି, ଇଏ ତିନି ଖଣ୍ଡ ହେଇଯାଇଛି ଏ କଦଳୀ, ଯାହା ଆମେ କରିଥିଲୁ ବିନା ଛୁରିକା ବ୍ୟବହାର କରି। ଏ କଦଳୀ ଚୋପା କିନ୍ତୁ ଖଣ୍ଡ ହେଇନାହିଁ, ଚୋପା ନଷ୍ଟ ହେଇନି। ଆମ ଚୋପା ସେମିତି ଚୋପା ଅଛି, କିନ୍ତୁ ଭିତର ଚୋପା ସେମିତି ରହିଛି, କିନ୍ତୁ ଭିତର କଦଳୀ ଇଏ ତିନି ଖଣ୍ଡ ହେଇଯାଇଛି। ତେବେ ଏହାର ଟ୍ରିକ୍ସ ଆସନ୍ତୁ ଶିଖିବା, କିଭଳି ଭାବରେ ଆମେ ଏ କଦଳୀକୁ ନ କାଟି, ଚୋପା ନ କାଟି ମଧ୍ୟ ଆମେ କଦଳୀକୁ ତିନି ଖଣ୍ଡ କରିପାରିବା। ଆସନ୍ତୁ ଶିଖିବା ଆର ଟ୍ରିକ୍ସ।